ସଚିବାଳୟରୁ ଆଜି 38ଟି ନୂତନ ଆହାର କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ 17ଟି ଜିଲ୍ଲାରେ ଥିବା 38ଟି ସହରାଞ୍ଚଳରେ ଏହି ଆହାର କେନ୍ଦ୍ର ଖୋଲିଲା। ରାଜ୍ୟର ଗରିବ ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ଖାଦ୍ୟ ଯୋଗାଇବା ପାଇଁ ରାଜ୍ୟ ସରକାର 2015 ମସିହା ଏପ୍ରିଲ 1ରୁ ଆହାର ଯୋଜନା ଆରମ୍ଭ କରିଛନ୍ତି। 30ଟି ଜିଲ୍ଲାରେ 144ଟି ସହରାଞ୍ଚଳରେ ଆହାର କେନ୍ଦ୍ର ଚାଲିଛି। ରାଜ୍ୟରେ ଏବେ 157ଟି ଆହାର କେନ୍ଦ୍ର ଚାଲିଥିବା ବେଳେ ଦୈନିକ 1 ଲକ୍ଷ ଲୋକ ଏ ଯୋଜନାର ଲାଭ ପାଉଛନ୍ତି। ତେବେ ଗତ ଡିସେମ୍ବର 31 ତାରିଖରୁ ରାଜ୍ୟ ସରକାର 56ଟି ଆହାର କେନ୍ଦ୍ରରେ ରାତିରେ ଆହାର ଦେଉଛନ୍ତି।
ଆଜିଠାରୁ ପ୍ରତିଦିନ 1 ଲକ୍ଷ ମିଲ୍ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗାଇ ଚାଲିଛି। କ୍ୱାଲିଟି ଏବଂ କ୍ଲିନଲିନେସ୍ ଆହାର କେନ୍ଦ୍ରର ହଲମାର୍କ ହେଉ। ସମସ୍ତଙ୍କ ସହଯୋଗରେ ଲୋକଙ୍କୁ ଆଗକୁ ଆମେ ଆହୁରି ଭଲ ଭଲ ସେବା ଯୋଗାଇ ପାରିବା।